Hi friends, welcome to our channel RK Study. Friends, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର। OSAP IRB ଯେଉଁ କନେଷ୍ଟବଲ ବାଟାଲିୟନ୍ ଆସିଛି, ତାର ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର ବିପରୀତ ଶବ୍ଦର 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆମେ ଆଜି ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଅନୁରାଗ ଶବ୍ଦର ବିପରୀତ ଶବ୍ଦ କ'ଣ? ଅନୁରାଗ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ବିରାଗ, ଅପସନ୍ ବି କଠିନ, ଅପସନ୍ ସି କଟପ, ଅପସନ୍ ଡି ଅମୃତ। Option A will be the correct answer, ବିରାଗ। ଅନୁରାଗର ବିପରୀତ ଶବ୍ଦ ହେଉଛି ବିରାଗ। ଅପାୟ କାହାର ବିପରୀତ ଶବ୍ଦ ଅଟେ? ଅପାୟ କାହାର ବିପରୀତ ଶବ୍ଦ ଅଟେ? ଅପସନ୍ ଏ ପ୍ରାନ୍ତ, ଅପସନ୍ ବି ପ୍ରାଚୀନ, ଅପସନ୍ ସି ଉପାୟ, ଅପସନ୍ ଡି ସୁନ୍ଦର। Option C will be the correct answer. ଅପାୟର ବିପରୀତ ଶବ୍ଦ ହେଉଛି ଉପାୟ। ତ 3 ନମ୍ବର କ୍ୱେଶ୍ଚନ୍, ସ୍ୱତନ୍ତ୍ର ବିପରୀତ ଶବ୍ଦଟି ବାଛ। ସ୍ୱତନ୍ତ୍ରର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏ ବିଷ, ଅପସନ୍ ବି ନିଗ୍ରହ, ଅପସନ୍ ସି ପରତନ୍ତ୍ର, ଅପସନ୍ ଡି ପ୍ରାନ୍ତ। ଶବ୍ଦ ହେଉଛି ପରତନ୍ତ୍ର। ଭୀମ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଭୀମ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦୁର୍ସା, କ୍ଳାନ୍ତ, ଭୟଙ୍କର, କୌଣସି ନୁହେଁ। Option B will be the correct answer. Bhima ଶବ୍ଦର ବିପରୀତ ଶବ୍ଦ ହେଉଛି କ୍ଳାନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଧନୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଧନୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ମାନି, ଅପସନ୍ ବି ନିର୍ଧନ, ଅପସନ୍ ସି ନିର୍ଧନୀ, ଅପସନ୍ ଡି ନିର୍ଧନୀ। Option B will be the correct answer, ନିର୍ଧନ। ଧନୀର ବିପରୀତ ହେଉଛି ନିର୍ଧନ। 6 ନମ୍ବର କ୍ୱେଶ୍ଚନ୍, ଅଗ୍ର ଶବ୍ଦର ବିପରୀତ ଶବ୍ଦ କ'ଣ? ଅଗ୍ର ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପାଶ୍ଚାତ, ଅପସନ୍ ବି ସମ୍ମୁଖ, ଅପସନ୍ ସି ସାମ୍ନା, ଅପସନ୍ ଡି କୌଣସି ନୁହେଁ। Option A will be the correct answer, ପାଶ୍ଚାତ। ଅଗ୍ରର ବିପରୀତ ଶବ୍ଦ ହେଉଛି ପାଶ୍ଚାତ। ସମୃଣ ଶବ୍ଦର ବିପରୀତ ଶବ୍ଦଟି କିଏ? ସମୃଣର ବିପରୀତ ଶବ୍ଦ କିଏ? ଅପସନ୍ ଏ ବନ୍ଧନ, ଅପସନ୍ ବି ବନ୍ଧୁର, ଅପସନ୍ ସି ବାନ୍ଧବ, ଅପସନ୍ ଡି ବାନ୍ଧବୀ। Option B will be the correct answer, ବନ୍ଧୁର। ସମୃଣର ବିପରୀତ ଶବ୍ଦ ହେଉଛି ବନ୍ଧୁର। 8 ନମ୍ବର କ୍ୱେଶ୍ଚନ୍, ସାମ୍ୟ ବିପରୀତ ଶବ୍ଦଟି ଲେଖ। ସାମ୍ୟର ବିପରୀତ ଶବ୍ଦ କେଉଁଟା? ଯେମିତିକି ସାମ୍ୟର ବିପରୀତ ଶବ୍ଦ ଅପସନ୍ ଏ ହାସ୍ୟ, ଅପସନ୍ ବି ଶତ୍ରୁ, ଅପସନ୍ ସି କ୍ଷମା, ଅପସନ୍ ଡି ବୈଷ୍ଣବ୍ୟ। Option A will be the correct answer, ଯେମିତିକି ସାମ୍ୟର ବିପରୀତ ଶବ୍ଦ ହେଉଛି ହ୍ରାସ।
9 ନମ୍ବର କ୍ୱେଶ୍ଚନ୍, ସଂକୀର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ। ଅପସନ୍ ଏ ଦୁଷ୍ଟ, ଅପସନ୍ ବି ମଠ, ଅପସନ୍ ସି ସହଜ, ଅପସନ୍ ଡି ପ୍ରଶସ୍ତ। Option D will be the correct answer, ପ୍ରଶସ୍ତ।
10 ନମ୍ବର କ୍ୱେଶ୍ଚନ୍, ଇଷ୍ଟ ଶବ୍ଦର କାହାର ବିପରୀତ ଅଟେ? ଇଷ୍ଟ ଶବ୍ଦ କାହାର ବିପରୀତ ଅଟେ? ଅପସନ୍ ଏ ଅନିଷ୍ଟ, ଅପସନ୍ ବି ବଳିଷ୍ଠ, ଅପସନ୍ ସି ଉଚ୍ଚିଷ୍ଟ, ଅପସନ୍ ଡି କୌଣସି ନୁହେଁ। Option A will be the correct answer. ଇଷ୍ଟର ବିପରୀତ ଶବ୍ଦ ହେଉଛି ଅନିଷ୍ଟ। ଇଷ୍ଟର ବିପରୀତ ଶବ୍ଦ ହେଉଛି ଅନିଷ୍ଟ। ଇହକାଳର ବିପରୀତ ଶବ୍ଦ କ'ଣ? ଇହକାଳର ବିପରୀତ ଶବ୍ଦ କ'ଣ? ପରକାଳ, ବିଗ୍ରହ, ବେଲକାଳ, ଗୁରୁ। ଅପସନ୍ ଏ ରାଇଟ୍ ଆନ୍ସର୍। ଇହକାଳର ବିପରୀତ ଶବ୍ଦ ହେଉଛି ପରକାଳ। 12 ନମ୍ବର କ୍ୱେଶ୍ଚନ୍, ଡେଙ୍ଗା ଶବ୍ଦର ବିପରୀତ ଶବ୍ଦ କ'ଣ? ଡେଙ୍ଗା ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଗେଡ଼ା, ଅପସନ୍ ବି ବାଙ୍ଗରା, ଅପସନ୍ ସି ଏ ଓ ବି, ଅପସନ୍ ଡି କୌଣସି ନୁହେଁ। Option C will be the correct answer.
ଏ ଓ ବି ଉଭୟ, ଯେନ୍ଟାକି ଡେଙ୍ଗା ଆଣ୍ଡ ବାଙ୍ଗରା।
ତମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁକ୍ତ କାହାର ବିପରୀତ ଶବ୍ଦ ଅଟେ? ମୁକ୍ତ କାହାର ବିପରୀତ ଅଟେ? ଆବଦ୍ଧ, ବୁଦ୍ଧି, ପର, ଘର। Option A will be the correct answer. ମୁକ୍ତର ବିପରୀତ ଶବ୍ଦ ହେଉଛି ଆବଦ୍ଧ। ଆସ୍ତିକ ଶବ୍ଦ ପାଇଁ କେଉଁ ଶବ୍ଦଟି ବିପରୀତ ଶବ୍ଦ ଅଟେ? ଆସ୍ତିକ ଶବ୍ଦ ପାଇଁ କେଉଁ ଶବ୍ଦଟି ବିପରୀତ ଶବ୍ଦ ଅଟେ? ପ୍ରଶସ୍ତ, ଅକ୍ଷମ, ସକ୍ଷମ, ନାସ୍ତିକ। Option D will be the correct answer, ନାସ୍ତିକ। ସ୍ୱୀକୃତ। 15 ନମ୍ବର କ୍ୱେଶ୍ଚନ୍, ସ୍ୱୀକୃତ ଶବ୍ଦର ବିପରୀତ ଶବ୍ଦ କ'ଣ? ସ୍ୱୀକୃତ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅଗ୍ର, ଅପସନ୍ ବି ପାଶ୍ଚାତ୍ୟ, ଅପସନ୍
ଅପସନ୍ ସି ଦୁଃଶ୍ରୁତ, ଅପସନ୍ ଡି ପ୍ରକୃତ। Option C will be the correct answer, ଦୁଃଶ୍ରୁତ।
ବଦାନ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ? ବଦାନ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଗଭୀର, ଓଦା, କୃପଣ, କେଉଁଟି ନୁହେଁ। Option C will be the correct answer. ବଦାନ୍ୟର ବିପରୀତ ଶବ୍ଦ ହେଉଛି କୃପଣ। କୃତଜ୍ଞ ଶବ୍ଦର ବିପରୀତ ଶବ୍ଦ କ'ଣ? କୃତଜ୍ଞ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅମୃତ, ଅପସନ୍ ବି ସୁଧା, ଅପସନ୍ ସି କୃତଜ୍ଞ, ଅପସନ୍ ଡି ପୟ। Option C will be the correct answer, କୃତଜ୍ଞ। ଯେନ୍ଟାକି କୃତଜ୍ଞର ବିପରୀତ ଶବ୍ଦ ହେଉଛି କୃତଜ୍ଞ। ପ୍ରତିକୂଳ ଶବ୍ଦଟିର ବିପରୀତ ଶବ୍ଦ ଲେଖ। ପ୍ରତିକୂଳର ବିପରୀତ ଏ ଅନୁକୂଳ, ଅପସନ୍ ବି ଅନୁକୂଳ, ଅପସନ୍ ସି ଅନକୂଳ, Option D Nakul. Option B will be the right answer. Option B will be the right answer, ଅନୁକୂଳ। ପତନର ବିପରୀତ ଶବ୍ଦ କ'ଣ? ପତନର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ସନ୍ତାନ, ଅପସନ୍ ବି ସ୍ୱାସ୍ତନ, ଅପସନ୍ ବି ସ୍ୱାସ୍ଥାନ, ଅପସନ୍ ସି ଉତ୍ଥାନ, ଅପସନ୍ ଡି କୌଣସି ନୁହେଁ। Option C will be the correct answer, ଉତ୍ଥାନ। ପତନର ହେଉଛି ଉତ୍ଥାନ। ସ୍ୱଚ୍ଛ ଶବ୍ଦର ବିପରୀତ ଶବ୍ଦ କ'ଣ? 20 ନମ୍ବର, 20 ନମ୍ବର କ୍ୱେଶ୍ଚନ୍। ସ୍ୱଚ୍ଛ ଶବ୍ଦର ବିପରୀତ ଶବ୍ଦ କ'ଣ? ଅସ୍ୱଚ୍ଛ, କୁସ୍ୱଚ୍ଛ, ସୁଶସ୍ୟ, ସ୍ୱଚ୍ଛତା। Option A will be the correct answer, ଅସ୍ୱଚ୍ଛ। ଆଦର ଶବ୍ଦର କାହାର ବିପରୀତ? ଆଦର ଶବ୍ଦ କାହାର ବିପରୀତ? ଅପସନ୍ ଏ ଅନ ଆଦର, ଅପସନ୍ ବି ଅଣ ଆଦର, ଅପସନ୍ ସି ଅନାଦାର, ଅପସନ୍ ଡି ଅନା ଆଦର। Option D correct answer, ଅନାଦର। 22 ନମ୍ବର କ୍ୱେଶ୍ଚନ୍, ମାର୍ଜିତ ଶବ୍ଦର ବିପରୀତ ଶବ୍ଦ କ'ଣ? ମାର୍ଜିତ ଶବ୍ଦର ବିପରୀତ ଶବ୍ଦ କ'ଣ? ଅମାର୍ଜିତ ଅପସନ୍ ଏ, ଅପସନ୍ ବି କୁମାର୍ଜିତ, ଅପସନ୍ ସି ସୁମାର୍ଜିତ, ଅପସନ୍ ଡି ସମାର୍ଜିତ। Option A will be the correct answer, ଅମାର୍ଜିତ। ମାର୍ଜିତର ବିପରୀତ ଶବ୍ଦ ହେଉଛି ଅମାର୍ଜିତ। ଦୁର୍ଦିନର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏ ସୁଦିନ, ଅପସନ୍ ବି ଅଦିନ, ଅପସନ୍ ସି କୁଦିନ, ଅପସନ୍ ଡି ଭଲ ଦିନ। Option A will be the correct answer, ଦୁର୍ଦିନ ବିପରୀତ ଶବ୍ଦ ହେଉଛି ସୁଦିନ। ସମ୍ଭବର ବିପରୀତ ଶବ୍ଦ କ'ଣ? ସମ୍ଭବର ବିପରୀତ ଶବ୍ଦ କ'ଣ? ଅଣସମ୍ଭବ ଅପସନ୍ ଏ, ଅପସନ୍ ବି ନସମ୍ଭବ, ଅପସନ୍ ସି ସୁସମ୍ଭବ, ଅପସନ୍ ଡି ଅସମ୍ଭବ। ସମ୍ଭବର ଅପସନ୍ ଡି ହେଉଛି ଅସମ୍ଭବତା ବିପରୀତ ଶବ୍ଦ। ଭେଦ ଶବ୍ଦର ବିପରୀତ ଶବ୍ଦ କ'ଣ? ଭେଦ ଶବ୍ଦର ବିପରୀତ ଶବ୍ଦ କ'ଣ?
ଅପସନ୍ ଏ କୁଭେଦ, ଅପସନ୍ ବି ସୁଭେଦ।
ଅପସନ୍ ସି ଅଭେଦ, ଅପସନ୍ ଡି ଅଣଭେଦ। Option C will be the correct answer, ଅଭେଦ। ଭେଦର ଅଭେଦ ହେଉଛି ତା ବିପରୀତ ଶବ୍ଦ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।